ବୁଢ଼ାରଜା ମହାପ୍ରଭୁଙ୍କ ଦଶହରା ପର୍ବ ମହାସମାରୋହରେ ପାଳିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମଠାରେ ଅଞ୍ଚଳର ପ୍ରସିଦ୍ଧ ବୁଢ଼ାରଜା ମହାପ୍ରଭୁଙ୍କ ଦଶହରା ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରୀମତୀ ଦ୍ରୌପଦୀ ମାଝୀ, ଦୁର୍ଯ୍ୟୋଧନ ନାୟକ, ସୁନାଧର ମାଝୀ, କମିଟି ସଭାପତି ତ୍ରିଲୋଚନ ନାୟକ, ଲିଙ୍ଗରାଜ ନାୟକ, ଉପସଭାପତି ଲାଲଜର ନାୟକ ମଞ୍ଚରେ ମଞ୍ଚାସୀନ କରିଥିଲେ। ମହାପ୍ରଭୁ ବୁଢ଼ାରଜାଙ୍କ ମୁଖ୍ୟ ପୂଜକ ଶ୍ରୀ କୁଶ ତେଜି ସମସ୍ତ ପୂଜା ଅର୍ଚ୍ଚନା କରିଥିବା ବେଳେ ଶ୍ରୀ ଲିଙ୍ଗ ନିଆଲ ଓ ପଦଲାମ ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ। ଏହି ପର୍ବରେ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ନିଜ ନିଜ ମାନସିକ ପୂରଣ କରିବା ନିମିତ୍ତ ବୁଢ଼ା ରଜାଙ୍କଠାରେ ନଡ଼ିଆ ଫଟାଇବା ସହିତ କୁକୁଡ଼ା, ପାରା, ବୋଦା ଇତ୍ୟାଦି ବଳି ଦେଇଥିଲେ। ଏହି ପର୍ବରେ ମୁଖ୍ୟ ପୂଜକ କଣ୍ଟା ତୋଳିରେ ବସି ଝୁଲିବା, ଜଳନ୍ତା ନିଆଁ ଅଙ୍ଗାର ଉପରେ ଖାଲି ପାଦରେ ଚାଲିବା ମୁଖ୍ୟ ଆକର୍ଷଣୀୟ ଥିଲା। ଏଥିସହିତ ଭକ୍ତଙ୍କ ଗୁହାରି ମଧ୍ୟ ବୁଢ଼ାରଜା ଶୁଣିଥିଲେ। ରାତ୍ରିରେ ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ପାଇଁ ନାଟକ ପରିବେଷଣ କରାଯାଇଥିଲା। ଅଞ୍ଚଳରେ ଗୋପାଳପୁର ଗ୍ରାମ ବୁଢ଼ାରଜା ମହାପ୍ରଭୁଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହିଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଏହି ପର୍ବ ପାଳନରେ ଗୋପାଳପୁର ଗୋପବନ୍ଧୁ ଯୁବକ ସଂଘର ସଭାପତି ଶ୍ରୀଯୁକ୍ତ ତ୍ରିଲୋଚନ ନାୟକ, ଉପସଭାପତି ଲାଲଜର ନାୟକ, ସଂଘର ସଦସ୍ୟ ଲାବଣ୍ୟ ନାୟକ, ଅଚ୍ୟୁତ ନାୟକ, ମୁଦ୍ରାକର ନାୟକ, 11 ନମ୍ବର ୱାର୍ଡ ମେମ୍ବର ଶ୍ରୀଯୁକ୍ତ ସୁରେନ୍ଦ୍ର ନାୟକ, ରାଧାକାନ୍ତ ନାୟକ, ବସନ୍ତ ମାଝୀଙ୍କ ସମେତ ଯୁବକ ସଂଘର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ସକ୍ରିୟ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ମାନସ କୁମାର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।